ନମସ୍କାର, ମୁଁ ବାବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ବିଷୟରେ। ହଁ, ଆପଣମାନେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ବହୁତ ଜାଗାରେ ଏବେ ବି ସୁଦ୍ଧା ନେଟୱାର୍କ ସ୍ଲୋ ରହୁଛି ଆଉ ବହୁତ ଲୋକମାନେ ବି ଏପର୍ଯ୍ୟନ୍ତ ଦାମିକା ମୋବାଇଲ ଧରିନାହାନ୍ତି ବା କମ୍ ଦାମ ମୋବାଇଲ ବା 3G mobile ବା 2G mobile ମଧ୍ୟ ୟୁଜ୍ କରୁଛନ୍ତି। ଏଇ ଭିଡ଼ିଓ ଆପଣ ସେଇମାନଙ୍କ ପାଇଁ, ଯଦି ଆପଣମାନେ 2G use କରୁଛନ୍ତି ବା 3G use କରୁଛନ୍ତି, ଏପର୍ଯ୍ୟନ୍ତ 4G speed ପାଇନାହାନ୍ତି, ଆଉ ଯଦି ବି 4G speed ପାଇଛନ୍ତି, ଆପଣଙ୍କ ଏରିଆରେ ନେଟୱାର୍କ ସ୍ଲୋ ହେଉଛି ଆଉ ଆପଣ ଦେଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍, ଠିକ୍ ଅଛି, ତ ଆପଣ ୟୁଟ୍ୟୁବରେ, କାରଣ ସମସ୍ତେ ବର୍ତ୍ତମାନ ଛୋଟଠୁ ନେଇ ଅଲରେଡ଼ି ବଡ଼ ପର୍ଯ୍ୟନ୍ତ ବା ସବୁ ପ୍ରକାର ଲୋକ ବର୍ତ୍ତମାନ ୟୁଟ୍ୟୁବକୁ ଦେଖିବାରେ ଲାଗିଛନ୍ତି ବା ୟୁଟ୍ୟୁବରେ ସବୁ ଜିନିଷ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଉଛି। କିନ୍ତୁ ୟୁଟ୍ୟୁବ୍ ସେତେବେଳେ ଚାଲିବ ଯଦି ନେଟୱାର୍କ ସ୍ପିଡ଼ ଧୀରେ ଧୀରେ ମଧ୍ୟ ୟୁଟ୍ୟୁବରେ ସବୁ ଜିନିଷ ତ ସମସ୍ତେ ଦେଖିବାକୁ ଲାଗିଛନ୍ତି ୟୁଟ୍ୟୁବ୍। ତ ଏ କେସ୍ରେ ଆମେ ୟୁଟ୍ୟୁବ୍ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଆପ୍ଲିକେସନ୍ ଅଲରେଡ଼ି ଲଞ୍ଚ କରିଦେଇଛି, ୟୁଟ୍ୟୁବ୍ କରିଛି। ତ ଚାଲନ୍ତୁ ଦେଖିବା କ'ଣ ସେ ଆପ୍ ଆଉ କେମିତି କାମ କରୁଛି। ତ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଅଲରେଡ଼ି ୟୁଟ୍ୟୁବ୍ ଗୋ ଲେଖିବେ। ତ ୟୁଟ୍ୟୁବ୍ ଗୋ ଲେଖିଲେ ଏଇ ଟାଇପ୍ର ତାର ଇଣ୍ଟରଫେସ୍ ଦେଖନ୍ତୁ। ୟୁଟ୍ୟୁବ୍ ସିମ୍ବଲ୍ ଅଲଗା, ତ ଇଏ ଗୋଟେ ଅଲଗା ଟାଇପ୍ର ସିମ୍ବଲ୍ ଦେଇଛି। ୟୁଟ୍ୟୁବ୍ ଗୋ ଅନ୍ ରିଲିଜ୍ ଲେଖୁଛି, କାରଣ ଏଇଟା ଫୁଲ୍ ଭର୍ସନ୍ ଆର ରିଲିଜ୍ ହେଇନାହିଁ। ତ ଇଏ ଆ ଉପରେ ଆହୁରି ଡେଭଲପମେଣ୍ଟ କାମ ଚାଲିଛି, କିନ୍ତୁ ଇଏ ଏବେ କାମ କରୁଛି। ତ ଆମେ ତାକୁ ଓପନ୍ କରିବା। ତ ଓପନ୍ କଲା ପରେ ଆପଣଙ୍କୁ ସିଏ ଅଲରେଡ଼ି ମାଗିବ, ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି। ଆପଣଙ୍କ ମୋବାଇଲ୍ ନମ୍ବର ମାଗିବ, ଆପଣ ମୋବାଇଲ୍ ନମ୍ବର ଦେଇକି ଗୋଟେ OTP ଯିବ, ତ ସେ OTPକି ଆଣିକି ଆ ଦେହରେ ପକାଇବେ। ତ ପକାଇଲା ପରେ ଇଏ ଆପଣଙ୍କର ଏତିକ ଓପନ୍ ହେଇଯିବ ଏଇ ଟାଇପ୍ର ଇଣ୍ଟରଫେସ୍। ବହୁତ ୟୁଟ୍ୟୁବରେ ଅପସନ୍ ଥିଲା, କିନ୍ତୁ ଆ ଦେହରେ ଏତେ ଅପସନ୍ ନାହିଁ। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ସର୍ଚ୍ଚ ଅପସନ୍ ଅଛି, ଆପଣ ଚାହିଁଲେ ଯାହା କିଛି ୟୁଟ୍ୟୁବରେ ଦେଖିବାକୁ ଚାହୁଁଛନ୍ତି ଏଠି ସର୍ଚ୍ଚ କରିବେ। ତ ଯେମିତି ପୂର୍ବ ୟୁଟ୍ୟୁବରେ ଥିଲା ସେମିତି, ଡିଫରେନ୍ସ ହେଉଛି କ'ଣ ନା ଯେତେବେଳେ ଆପଣ ଗୋଟେ ଭିଡ଼ିଓକୁ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଇଏ ଏଠି ମାଗିବ, ତ କ୍ୱାଲିଟି ମାଗିବ। ବେସିକ୍ କ୍ୱାଲିଟି ମାତ୍ର 1 MB, standard quality 7 MB, high quality ହେଲେ 8 MB। ତାମାନେ ଆପଣ କେଉଁ କ୍ୱାଲିଟିର ଦେଖିବାକୁ ଚାହୁଁଛନ୍ତି, ଯେଉଁ କ୍ୱାଲିଟିର ଚାହୁଁଛନ୍ତି ଆପଣଙ୍କ ଡାଟା ଅନୁସାରେ। ଯଦି ସପୋଜ୍ ଚାହୁଁଛନ୍ତି 10 MB ଅଛି, ତ ମୁଁ କମ୍ରେ କେମିତି ସେ ଜିନିଷଟା ବିଷୟରେ ଜାଣିଯିବି, ତ ଆପଣ ଏଠି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ବେସିକ୍ କ୍ୱାଲିଟି ମାରିକି ଦେଖିପାରିବେ। ହାଇ କ୍ୱାଲିଟିରେ ବି ଏଇଟା 8 MB ଚାଲିବ। ତ ଏଇ ଯେଉଁ ଅପସନ୍ ଦେଇଛି, ଯେଉଁଟାକି ଏଠି କମ୍ ଦାମ ମୋବାଇଲ ବା କମ୍ ନେଟୱାର୍କରେ ଏଇ ଜିନିଷ ଚାଲିବା ପାଇଁ ବା ଏଇଟା ଆସିଛି, ସେଇ ଲୋକମାନେ ଆକୁ ୟୁଜ୍ କରିବେ ଯେଉଁଠି କମ୍ କନଫ୍ୟୁସନ୍ ମୋବାଇଲ ଆଉ କମ୍ ଏରିଆ ନେଟୱାର୍କରେ ଯଦି ଆପଣ ୟୁଟ୍ୟୁବ୍ ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ। ତ ଏଠି ଯେତେବେଳେ ପ୍ଲେ ଅପସନ୍ ମାରିବେ, ସପୋଜ୍ ମୁଁ ପ୍ଲେ କଲି, ତ ଦେଖନ୍ତୁ ଇଏ ଚାଲିଲା, ଯେମିତି ୟୁଟ୍ୟୁବ୍ ଚାଲେ ଚାଲିଲା। କାରଣ ଏଇଟା ଶୁଭିବନି, କାରଣ ମୁଁ ଏଠି ରେକର୍ଡ଼ିଂ କରୁଛି। ତ ବ୍ୟାକ୍ କରିବେ। ତ ଆଉ ଗୋଟେ ଯେତେବେଳେ ମାରିଛି, ଆଉ କ'ଣ ନା ଏଠି ଡାଉନଲୋଡ଼୍ ଅପସନ୍ ଅଛି, ତ ଆପଣ ଚାହିଁଲେ ଏଠି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଯେତେବେଳେ କରିବେ, ଦେଖନ୍ତୁ ଏ ଡାଉନଲୋଡ଼୍ ଚାଲିଲା, କିନ୍ତୁ ଡାଉନଲୋଡ଼ଟା ହେଇକି ରହୁଛି କେଉଁଠି ନା ଯେମିତି ସେତେବେଳେ ୟୁଟ୍ୟୁବରେ ଡାଉନଲୋଡ଼୍ କଲେ ସେଇଟା ଫୋନ୍ ମେମୋରିରେ ରହୁଥିଲା, କିନ୍ତୁ ଆମେ ତାକୁ ଖୋଜିଲେ ପାଉନଥିଲେ। କିନ୍ତୁ ଏଇଟା କ'ଣ, ଆ ଦେହରେ ବେଶୀ ବେନିଫିଟ୍ ହେଉଛି କ'ଣ, ଆ ଦେହରେ ଗୋଟେ ଆଡ଼ଭାନ୍ସ, ଯେଉଁଠିକି ଆପଣ ଏ ଯେଉଁ ଡାଉନଲୋଡ଼୍ ବର୍ତ୍ତମାନ ଦେଖନ୍ତୁ ହେଉଛି, ଇଏ ଆପଣଙ୍କ ମେମୋରି କାର୍ଡ଼ ରହିବ, କିନ୍ତୁ ମେମୋରି କାର୍ଡ଼ରେ କେଉଁଠି ଆପଣ ଚାହିଁଲେ ତାକୁ ପାଇପାରିବେନି, ଠିକ୍ ଅଛି, କିନ୍ତୁ ମେମୋରି କାର୍ଡ଼ରେ ହିଁ ଏଇଟା ରହିବ। ଏଇଟା ଭଲ କଥା, ଯଦି ଆମେ ଫୋନ୍ ମେମୋରିରେ ଫୁଲ୍ ହେଇଯାଉଥିଲା ତ ଆମେ ମେମୋରି କାର୍ଡ଼ରେ ତାକୁ ରଖିପାରିବା, ଠିକ୍ ଅଛି। ତ ଇଏ ଏଇଭଳି ତିନିଟା ଅପସନ୍ ଆ ଦେହରେ ଦେଇଛି, ବେଶୀ ଅପସନ୍ ନାହିଁ। ତାପରେ ଏଠି ତଳେ ହୋମ୍ ଅଛି, ଲାଷ୍ଟ ସାଇଡ଼୍ରେ ଡାଉନଲୋଡ଼୍ ଅଛି। ଆପଣ ଏଠି ଡାଉନଲୋଡ଼୍ ଅପସନ୍ରେ ଆପଣ କେତେ ଫାଇଲ୍ ଡାଉନଲୋଡ଼୍ ହେଇଛି ଆପଣ ତାକୁ ଦେଖିପାରିବେ, ଠିକ୍ ଅଛି। ଏଠି ଚାହିଁଲେ ଡିଲିଟ୍ ଫ୍ରମ୍, ଦେଖନ୍ତୁ କାହିଁକି SD card ମୁଁ ଦେଖେଇଲି, ଡିଲିଟ୍ ଫ୍ରମ୍ SD card, କାରଣ ଏଇଟା SD କାର୍ଡ଼ରେ ହିଁ ହେଇଛି। ଆପଣ ଚାହିଁଲେ ତାକୁ ମେମୋରି କାର୍ଡ଼ରେ ବି ସେଟ୍ କରିପାରିବେ। କେମିତି ନା ଦେଖନ୍ତୁ, ହୋମ୍କୁ ଆସିବେ, ଯେଉଁ ସାଇଡ଼୍ରେ ଯେଉଁ କର୍ଣ୍ଣର ଅଛି, ସେ କର୍ଣ୍ଣରରେ ଆପଣ ଟ୍ରିପଲ୍ ଡଟ୍ ଥିବ ବା ଆପଣଙ୍କର ଚ୍ୟାନେଲ୍ର ବା ନାଁ ଥିବ, ତ ସେଠି କ୍ଲିକ୍ କରିବେ। ଏଠି ଦେଖାହେଇଛି ଭିଡ଼ିଓ ଷ୍ଟୋରେଜ୍ କେଉଁଠି ନା SD card ବା ଫୋନ୍ ଷ୍ଟୋରେଜ୍। ଆପଣ ଚାହିଁଲେ ବି ଆକୁ ଫୋନ୍ ଷ୍ଟୋରେଜ୍, SD କାର୍ଡ଼ରେ ଯେଉଁଠି ଚାହିଁଲେ ସେଇଠି ରଖିପାରିବେ। ଆଉ ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ଏଠି ଲେଖିଛି delete all YouTube video go, ସବୁ ଯାକ ଭିଡ଼ିଓ ଅଟୋମେଟିକାଲି ଡିଲିଟ୍ ହେଇଯିବ ଯଦି ଆପଣ ଯେତେଟା ଭିଡ଼ିଓ ଏଠି ଡାଉନଲୋଡ଼୍ କରିଛନ୍ତି। ତ ମୁଁ ଏଠି ଡିଲିଟ୍ ମାରିକି ଦେଖୁଛି, ତ ଡିଲିଟ୍ 28 MBର ଫାଇଲ୍ ମୁଁ ଅଲରେଡ଼ି କରିଥିଲି ତିନିଟା, ଦେଖିବା ସେ ଡିଲିଟ୍ ହେଉଛି କି ନାହିଁ। ତ ଡିଲିଟ୍ ହେଲା। ତ ବ୍ୟାକ୍ ଯିବା। ବ୍ୟାକ୍ ଯେତେବେଳେ ଯାଇକି ମୁଁ ଡାଉନଲୋଡ଼ରେ ମାରିବି, ତ ଏଠି କିଛି ଫାଇଲ୍ ନାହିଁ। ସେ ଅଟୋମେଟିକାଲି ସିଏ ତା'ର ମାର୍କ କରିକି ରଖୁଛି ତା'ର ପ୍ରୋଗ୍ରାମିଂ ଅନୁସାରେ, କିନ୍ତୁ ମୁଁ ତାକୁ ଯାଇକି କେଉଁଠି ଖୋଜିଲି ପାଇଲିନି କି ଆପଣ ବି ପାଇବେନି। ଯେମିତି ସେଇଟା ଅଫଲାଇନ୍ ଡାଉନଲୋଡ଼୍, ଏଇଟା ବି ସେମିତି ଅଫଲାଇନ୍ ଡାଉନଲୋଡ଼୍। ଫରକ ହେଉଛି ଏଇଆ, ସିଏ ମେମୋରି କାର୍ଡ଼ରେ ଥିଲା, ଏଇଟା ଫୋନ୍ ମେମୋରିରେ ରହିଲା। ତ ଇଏ ହେଉଛି ତା'ର ଅପସନ୍, ଆଉ କିଛି ବେଶୀ ଅପସନ୍ ନାହିଁ। ତ ଇଏ ଥିଲା ୟୁଟ୍ୟୁବ୍ ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ ତ ସେୟାର, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ବା ଏ ଇନଫର୍ମେସନ୍ ଅନ୍ୟକୁ ଜଣାନ୍ତୁ। ଯଦି ଯେଉଁମାନେ ଆପଣଙ୍କର ୟୁଟ୍ୟୁବ୍ ଦେଖିବାକୁ ଚାହୁଁଛନ୍ତି କମ୍ ନେଟୱାର୍କ ଆଉ କମ୍ ଦାମ ମୋବାଇଲରେ ବା କମ୍ କନଫିଗରେସନ୍ ମୋବାଇଲରେ, ଠିକ୍ ଅଛି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ କମ୍ପଲସରି ଦବାନ୍ତୁ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ତା'ର ଇନଫର୍ମେସନ୍ ଆପଣଙ୍କୁ ତୁରନ୍ତ ପହଞ୍ଚିଯିବ। ତ ମିଳିବା ଗୋଟେ ନେକ୍ସଟ ଅପଡ଼େଟେଡ଼ ନ୍ୟୁଜ୍ରେ। ତ ନମସ୍କାର।